ଝିଅଟେ ଜନ୍ମ ହୋଇଥିବାରୁ ମାକୁ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଶିଶୁକନ୍ୟା ଜନ୍ମ ହେବା ପରେ ଶାଶୁଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ମହିଳାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ମୃତକ ହେଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଭାଇସ୍ ଚେୟାରମ୍ୟାନ୍ ପୁଷ୍ପପ୍ରିୟା କାମିଲାଙ୍କ ସାନ ବୋହୂ ନମିତା କାମିଲା। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାକୁ କହିବେ ଏଟା ସେଟା। ମୋର କିଛି କରିନି, ସେ ବହୁତ ଭଲ ମଣିଷ। ତାକୁ ଯାଇକି ଆମର ଝିଅ ଦେଇଥିଲେ, ସିଏ ସବୁ ସେବା କରେ ଏମିତି, କିନ୍ତୁ କିଛି କରନ୍ତିନି। ନଣନ୍ଦ, ଶାଶୁ, ଶ୍ୱଶୁର, ଯା ସମସ୍ତେ।
ସମସ୍ତେ ଅତ୍ୟାଚାର କରୁଛନ୍ତି ଝିଅ ହେଇଛି ବୋଲି। ନହେଲେ ଏତେ ଦିନ ଯା କାହିଁ ସୁସାଇଡ୍ କରିନଥିଲା କୁହ? ଗୋଟେ ପିଲା ହେଇଛି, ସେ କେବେ ସୁସାଇଡ୍ କରିବ? ଶ୍ୱଶୁର, ଶାଶୁ, ନଣନ୍ଦ ସମସ୍ତେ।
କଟକରେ ଚାଞ୍ଚଲ୍ୟ। କ୍ୟାଣ୍ଟନମେଣ୍ଟ ଥାନା ଅନ୍ତର୍ଗତ ବକ୍ସିବଜାର ସ୍ଥିତ ସିଡିଏ ମାର୍କେଟ କମ୍ପ୍ଲେକ୍ସରେ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରିଛି ଦୁର୍ବୃତ୍ତ। ମୃତକ ହେଲେ କଟକ ଶଙ୍କରପୁର ଅଞ୍ଚଳର ଅଶୋକ ବାରିକ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରୁଛନ୍ତି।
କହିଲେ ଯେ ତମର ଭାଇ କିଏ ସେଠି ପଡ଼ିଛନ୍ତି, ତାକୁ ବାଡ଼ାବାଡ଼ି କରୁଛନ୍ତି, ଦେଖିବ ଯା। ଆଇଲା ବେଳେ ଦେଖୁଛି ଏଇଆ। ନା, ମୁଁ ବି ସନ୍ଦେହ କରିପାରୁନି, ଜାଣିପାରୁନି। ନା, ବ୍ୟବସାୟୀ କ'ଣ କରୁଥିବ ଜାଣିଥିବ, ମୁଁ ତ ଜାଣିନାହିଁ। ଏଇ କିନ୍ତୁ ଆମ ଭାଇ ବୋଲି କେତେବେଳେ କେମିତି ଦେଖାନ୍ତି, ଯାଆନ୍ତି, କଥା ହୁଏ, ସେତିକି, ଆଉ ଏମିତି କିଛି ନାହିଁ।
ଭାଉଜ ଆସିଲେ 11ଟା, ମୋତେ କହିଲେ, ଭାଉଜ ସେପଟେ ରୁହନ୍ତି। ସେ କହିଲେ, ଭାଉଜ, ଆଉ ଅଶୋକ ଭାଇକି କିଏ ମାରିଦେଇଛନ୍ତି। ସେଠୁ ମୁଁ ସେଠୁ ଟୁକୁନାକୁ ଡାକିଲି, ମୁଁ ଟୁକୁନା, ଦେଖିଲୁ କ'ଣ ହେଲା? ସେ ଟୁକୁନାର ମୋର ସେଠୁ ଗଲ ଦେଖିଲୁ। ମୁଁ ତ ଗ୍ୟାରେଜ ଖୋଲିଲା ବେଳକୁ ଦେଖୁଛି, ମୋର 10-12 ବର୍ଷ ଦୋକାନ ଏଇଠି ହେଇଗଲା ଗ୍ୟାରେଜ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ଗଦାପୁରର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ତାଲା ପକାଇଲେ ସ୍ଥାନୀୟ ଲୋକେ। ଦୀର୍ଘ ଦିନ ଧରି ସ୍ଥାୟୀ ଡାକ୍ତର ନଥିବା ହେତୁ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେବା ଯୋଗୁଁ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଏଠୁ କେବେ ଆସିନାହାନ୍ତି। ମୋତେ ହିଁ ଜଣେ ଫିମେଲ ଷ୍ଟାଫ୍, ସିଙ୍ଗଲ ଷ୍ଟାଫ୍ ହିସାବରେ ମ୍ୟାନେଜ କରିବାକୁ ପଡୁଛି। ଯେହେତୁ ଜଣେ ଫିମେଲ ଷ୍ଟାଫ୍, ଏଠି ସବୁ ପ୍ରକାର ସିଚୁଏସନକୁ ମୁଁ ହ୍ୟାଣ୍ଡେଲ କରିବାଟା ବହୁତ କଷ୍ଟ ହେଉଛି। ମ୍ୟାକ୍ସିମମ୍ କେସ୍ ହେଉଛି ଏଠି ଡ୍ରିଙ୍କିଂ କେସ୍ ଆଉ ଗଞ୍ଜେଇ କେସ୍। ଏମାନଙ୍କୁ ମୋତେ ବହୁତ କଷ୍ଟ ହେଉଛି ଏଠି ହ୍ୟାଣ୍ଡେଲ କରିବା ପାଇଁ ବୋଲି।
60 ବର୍ଷରୁ ଉର୍ଦ୍ଧ୍ୱ ମାଟା, ସିଏ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ସେତିକି ଭିତରେ ତାଙ୍କ ଗୋଡ଼ ଖସି ଯାଇଛି, ପଡ଼ିଗଲେ, ବେହୋସ ହେଲେ। ହେଲା ପରେ ଆମେ ତାଙ୍କୁ ଧରିକି ଆସିଲୁ ମେଡିକାଲକୁ। ମେଡିକାଲରେ ତାଲା ଝୁଲୁଛି ଆଉ ଷ୍ଟାଫ କିଏ ନାହାନ୍ତି, ତାଲା ଝୁଲୁଛି।
ମାଲକାନଗିରି ଜିଲ୍ଲା ପାଟେରୁ ସ୍ଥିତ ଠାକୁର ହରିଚାନ୍ଦ ମନ୍ଦିର ପରିସରରେ ଆୟୋଜିତ ସଭାରେ କୌଣସି ଧର୍ମୀୟ ସମ୍ପ୍ରଦାୟକୁ ଗାଳିଗୁଲଜ କରାଯାଇ ନାହିଁ। ପାଲଟା ଏତଲା ଦେଲେ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ଉପଦେଷ୍ଟା।
ଭିଡ଼ିଓକୁ ମାନେ କାଟାକାଟି କରି କିଛି ଅଂଶକୁ ଆଜି ସାରା ଓଡ଼ିଶାରେ ଭାଇରାଲ କଲେ। ଭାଇରାଲ କରାରୁ କିଛି ହିନ୍ଦୁ ଜାଗରଣ ସଂଗଠନ ସେମାନେ ସେ ଭିଡ଼ିଓ ଦେଖି ପ୍ରଭାକର ଆଜ୍ଞାଙ୍କ ନାମରେ ଏଫଆଇଆର୍ ଦେଇଛନ୍ତି।
ମତୁଆ ରୀତିନୀତି ଅନୁସାରେ ଯେଉଁ କ୍ରିୟାକର୍ମ ହେଲା, ତାହାକୁ ବିରୋଧ କରି କେତେ ଜଣ ଲୋକ ପହଞ୍ଚି ତାକୁ ପୁନର୍ବାର ବ୍ରାହ୍ମଣ ଡାକି ଆଉ ଥରେ ଜବରଦସ୍ତି ମାନେ ଲଗେଇକିରି ଇଏ କଲେ ଯେଉଁ ତାଙ୍କର, ସେଟା ଆମ ଧର୍ମକୁ ସମ୍ପୂର୍ଣ୍ଣ ଅପମାନ କରାଯାଇଛି।
ଆମ ସଂକଳ୍ପ ନିଶା ନୁହେଁ ଜୀବନ କାର୍ଯ୍ୟକ୍ରମ ପାଟନାଗଡ଼ ବ୍ଲକ ଭଇଁସା ଗ୍ରାମରେ ବଲାଙ୍ଗୀର ଜିଲ୍ଲା ଅବକାରୀ ବିଭାଗ ତରଫରୁ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଆମ ସଂକଳ୍ପ ନିଶା ନୁହେଁ ଜୀବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅବକାରୀ ଉପ ଅଧୀକ୍ଷକ ହରିହର ଧଳଙ୍କ ନେତୃତ୍ୱରେ ଗ୍ରାମବାସୀ, ଏସ୍ଏଚ୍ଜି ମହିଳାଙ୍କୁ ନେଇ ସାଧାରଣ ସଭା ଅନୁଷ୍ଠିତ ହୋଇଛି।
ଆମ ସଂକଳ୍ପ ନିଶା ନୁହେଁ ଜୀବନ ନାମକ ଏକ ସଚେତନତା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛନ୍ତି, ଯେଉଁଥିରେ ଆମେ ବହୁତ ସାରା ପ୍ରୋଗ୍ରାମ କରୁଛୁ। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଧରିକି ଆମେ ରାଲି ବି କରୁଛୁ। ତା ସହିତ ଆପଣ ସେପଟେ ଦେଖୁଥିବେ କି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବି ଆମେ ଲୋକଙ୍କୁ ସଚେତନ କରୁଛୁ।
ଭିଜିଲାନ୍ସ ଜାଲରେ ପୁରୀ ଚନ୍ଦନପୁର ଥାନା ଏଏସ୍ଆଇ ପ୍ରଭାତ କୁମାର ପ୍ରଧାନ। 15,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏକ ଜମିଜମା ମାମଲାରେ ଜଣେ ବ୍ୟକ୍ତିଙ୍କ
ଯାଇଛନ୍ତି, ସେଇଟା ଆମର ବହୁତ ବଡ଼ ସଫଳତା। ଦ୍ୱିତୀୟ କଥା ହେଲା, ଏବେ ବେଦାନ୍ତ କମ୍ପାନୀ ଆସି ବହୁତ ବଡ଼ ମେଗା ପ୍ରୋଜେକ୍ଟ କରିବ।
ପଞ୍ଚାୟତରେ ବିକାଶମାନ ଗାଡ଼ି ଯାଉଛି। ଆମର ଆଭିମୁଖ୍ୟ, ଆମର ଲକ୍ଷ୍ୟ, ଗରିବ କଲ୍ୟାଣକାରୀ ଯୋଜନା। ସରକାର ଏକ ବର୍ଷ ଭିତରେ ଯାହା କରିଛନ୍ତି, ତାକୁ ଲୋକମାନଙ୍କୁ ଅବଗତ କରାଯାଉଛି।
ପୁରୁଣା କଟକ ବୀର ନରସିଂହପୁର ବୌଦ୍ଧ ରେଳ ଷ୍ଟେସନର ଉଦ୍ଘାଟନ ସହିତ ରେଳ ଚଳାଚଳ କରିବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଗସ୍ତରେ ଆସି ବୌଦ୍ଧ ଜିଲ୍ଲାର ଏହି ଭେଟି ଦେବାକୁ କାର୍ଯ୍ୟକ୍ରମ ରହିଛି। ଆସନ୍ତା 20 ତାରିଖରୁ ବୌଦ୍ଧ ଜିଲ୍ଲାରୁ ଭୁବନେଶ୍ୱର, ବଲାଙ୍ଗୀର ଓ ସମ୍ବଲପୁରକୁ ଟ୍ରେନ୍ ଚଳାଚଳ କରିବ। ଏନେଇ ବୌଦ୍ଧ ଏବଂ ପୁରୁଣା କଟକ ରେଳ ଷ୍ଟେସନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲାପାଳ ବୌଦ୍ଧ ରେଳ ଷ୍ଟେସନ ପରିଦର୍ଶନ କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଏବଂ ଓଡ଼ିଶା ରାଜ୍ୟର ଯେଉଁ ସରକାର ଅଛି, ତାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପୁରୁଣା କଟକ ଏବଂ ବୌଦ୍ଧ ରେଳ ଷ୍ଟେସନ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି, ଯାହାକି 20 ତାରିଖ ଅପରାହ୍ନରେ ହେବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ରୋଡ ଗାଁର ସୂର୍ଯ୍ୟକାନ୍ତ ସାହୁଙ୍କ ଜେଜେବାପାଙ୍କ ଶୁଦ୍ଧିକ୍ରିୟା ମୁଣ୍ଡନ ବେଳେ ଗଣ୍ଡଗୋଳ। 6 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପରିବାର ଲୋକେ ନଦୀ କୂଳରେ ମୁଣ୍ଡନ ହେଉଥିବା ବେଳେ ହରିଜନ ସାହିର କବିରାଜ ନାୟକ ସେଠାରେ ଶୌଚ କରିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏନେଇ ପରଜଙ୍ଗ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା 23 ତାରିଖରେ ଆସିକାରେ ହେବାକୁ ଥିବା ଯୁବ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ପରବର୍ତ୍ତୀ ସମୟରେ ପରିବର୍ତ୍ତନରେ ରୂପାନ୍ତରିତ ହୋଇଛି। ଯେଉଁ ନିରାଶାରେ ଯୁବକମାନେ କାଳାତିପାତ କରୁଥିଲେ, ସେ ଯୁବକମାନଙ୍କ ଭିତରେ ଆଶା ସଞ୍ଚାର କରିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ। ଯାହା ଯାହା ଯୋଜନା କରିଛନ୍ତି, ସେଥିପାଇଁ ଗଞ୍ଜାମ ଜିଲ୍ଲାର ଆମର ସାଙ୍ଗଠନିକ ଆସ୍କ ଜିଲ୍ଲାର ଯୁବକମାନେ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବା ପାଇଁ ଏଠାରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ନୂଆପଡ଼ା ଜିଲ୍ଲାରେ ମିଳିତ ଜାତିସଂଘ ଅଧୀନ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଦେଶର ତିନୋଟି ଜିଲ୍ଲା କାଡ଼ପା, ରାମନାଥପୁରମ୍ ଓ ନୂଆପଡ଼ା ଜିଲ୍ଲାରେ ପ୍ରଥମେ କାର୍ଯ୍ୟକାରୀ ହେବ। ଜଳବାୟୁ ପରିବର୍ତ୍ତନ ସହିତ ତାଳ ମିଳାଇବା ପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଦକ୍ଷତା ବୃଦ୍ଧି କରିବାର ହେଉଛି ଏହା ଲକ୍ଷ୍ୟ। ନୂଆପଡ଼ା ସଦ୍ଭାବନା ଗୃହରେ ଜିଲ୍ଲାପାଳ ମଧୁସୂଦନ ଦାସ
ଥିଲା, ଶେଷ ରାଙ୍କିଙ୍ଗ ଥିଲା, ଆମେ ସେଥିରେ 1 ନମ୍ବର ଅଛୁ।
ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ଥାନା ଅନ୍ତର୍ଗତ କଉଡ଼ିଖଣି ଛକ ରାସ୍ତା ଉପରେ ଓଲଟିଲା ଯାତ୍ରୀବାହୀ ଅଟୋ। ଦୁର୍ଘଟଣାରେ 5 ଆହତ। ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଆସନ୍ତା 20 ତାରିଖରେ ରାଉରକେଲା ଏନ୍ଆଇଟିର 22ତମ ସମାବର୍ତ୍ତନ ଉତ୍ସବ। ଏନେଇ ଏନ୍ଆଇଟି ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 2066 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯିବ ଏବଂ ନାରାୟଣ ସିଂ ଲାଗୁରି ଅନ୍ୟ ନେତାମାନେ ତେନ୍ତଳାପଶି ଗାଁରେ ଗସ୍ତ କରି ଜିଲ୍ଲା ଏସ୍ପିଙ୍କୁ ଭେଟିଥିଲେ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସହିତ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଅତିଶୀଘ୍ର ଗିରଫ କରିବାକୁ ଦଳ ତରଫରୁ ଦାବି ହୋଇଛି।
ସରକାରୀ ଚାପର ବଶବର୍ତ୍ତୀ ହେଇକରି ଏଠିକାର ପ୍ରଶାସନ ଏ ଘଟଣାକୁ କିଛି ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରେ, ତାହେଲେ କଂଗ୍ରେସ ସେଥିପାଇଁ ନିଶ୍ଚିତ ଭାବରେ ଏ ଜିଲ୍ଲାର ସମ୍ମାନ ଦୃଷ୍ଟିରୁ ଏବଂ ଆଦିବାସୀଙ୍କର ସମ୍ମାନ ଦୃଷ୍ଟିରୁ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ସେ ଯେଉଁ ଇନ୍ଦିରା ଆବାସ ଗୃହରେ ରହୁଛନ୍ତି, ତା ଯିଏ ଆଖିରେ ଦେଖିବ ତା ଆଖିରେ ପାଣି ରହିବନି। ତାର 5 ଗୋଟି ଝିଅ, ତେଣୁ ଇଏ ତୃତୀୟ ଝିଅ। ତୃତୀୟ ଝିଅକୁ ଯେଭଳି ଭାବରେ ଗଣଧର୍ଷଣ ପରେ ଯେଉଁ ହତ୍ୟା କରାଯାଇଛି, ହତ୍ୟା କରି ଯେଉଁ ତାକୁ ସଜନା ଗଛରେ 500 ମିଟର ଦୂରକୁ ନେଇ ଯେଉଁ ଟାଙ୍ଗି ଦେଇଛନ୍ତି, ସେ ଅତି ହୃଦୟ ବିଦାରକ ଦୃଶ୍ୟ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ସାଇଲୋବେଡ଼ା ପଞ୍ଚାୟତ ରାଣୀଭୋଳ ରୁଗୁଡ଼ି ସାହି ବିଲ ମଝିରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। କେହି ଦୁର୍ବୃତ୍ତ ହତ୍ୟା କରି ବିଲ ମଝିରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ମୃତକ ଗାଁର ଦିବାକର ମହନ୍ତ। ପୋଲିସ ପହଞ୍ଚି ତଦନ୍ତ କରୁଛି। ତାଳଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ସମ୍ମୁଖରେ ଗଣଧାରଣା ନିଷ୍ପତ୍ତି ସ୍ଥଗିତ। ତାଳଚେର ମେଡିକାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସ୍ଥଗିତ କରାଯାଇଛି। ଗତକାଲି ତାଳଚେର ହିଙ୍ଗୁଳା ମନ୍ଦିରଠାରେ ତାଳଚେର ମେଡିକାଲ କ୍ରିୟାନୁଷ୍ଠାନ କମିଟିକୁ ସମର୍ଥନ କରି ବିଭିନ୍ନ ସଂଗଠନ ଏହି ବନ୍ଦ ଡାକରାକୁ ସମର୍ଥନ କରିବାକୁ ନିଷ୍ପତ୍ତି।
କୋଟି ଟଙ୍କା ଏବଂ ତା ସହିତ ମେଡିକାଲକୁ 5 ବର୍ଷ ଚାଲୁ କରିବା ପାଇଁ 628 କୋଟି ଟଙ୍କା, ଟୋଟାଲ 1628 କୋଟି ଟଙ୍କା ପ୍ରଦାନ କରାଯାଇଛି। ତାହା କେବଳ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ତାହା ସଫଳ ହୋଇପାରିଛି।
ଓଡ଼ିଶାରେ ନାରୀ ନିର୍ଯାତନା, ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡ ବଢ଼ି ବଢ଼ି ଚାଲିଥିବା ଅଭିଯୋଗ କରିଛି ବ୍ରହ୍ମପୁର ଅଲ୍ ଇଣ୍ଡିଆ ୟୁଥ୍ ଫେଡେରେସନ। ଏନେଇ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି।
ଭାବରେ +3ର ଗୋଟେ ଝିଅ ପ୍ରତି, ଛାତ୍ରୀ ପ୍ରତି ଏଭଳି ଘଟଣା ଘଟିଛି। କେବଳ ଗଞ୍ଜାମ ଜିଲ୍ଲା ଲଜ୍ଜିତ ହେଇନି, ସାରା ଭାରତବର୍ଷ ଆଜି ଲଜ୍ଜିତ, ଓଡ଼ିଶା ପାଇଁ ଆଜି ଲଜ୍ଜିତ ହେଇଛି। ତେଣୁ ତୁରନ୍ତ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହଉ, ଅପରାଧୀମାନେ ଗୋଟେ ଝିଅକୁ ଚାହିଁବାକୁ ମଧ୍ୟ ଭୟ କରିବେ।
ଯେଉଁଭଳି ଭାବରେ ଗୋପାଳପୁରରେ ଯେଉଁ ହରର ଇନସିଡେଣ୍ଟ ହେଇଛି, ତାହା ନ୍ୟାସନାଲ ସେମ୍ରେ ପରିଣତ ହେଇଛି ସାରା ଦେଶରେ।
ଧାରାକେ ଆଗେଇ ନେବାର ଅଛେ, ତାହେଲେ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ହେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ସାରା ବିଶ୍ୱରେ ମାନେ ଇହାଦେ ଚହଲକା ମଚେଇ ଦଉଛନ୍।
ପଦମପୁର ଲାଗି ଗୋଟେ ଭାରତୀୟ ଜନତା ପାର୍ଟି ପଦମପୁର ତଥା ବରଗଡ଼ ଜିଲ୍ଲା ଗୋଟେ ଐତିହାସିକ ଦିନ। 2029ରେ ବି ଯେନ୍ ନିର୍ବାଚନ ହେବା, ଏଥିରେ ଇନେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟର ପତାକା ଉଡ଼ାବା।
10 ଜଣ ମୁଦାଲା ସେଥିରେ ସମ୍ପୃକ୍ତ ଥିଲେ, 3 ଜଣ ଜୁଭେନାଇଲ ଅଛନ୍ତି।
ଅପରାଧୀମାନଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଟ୍ରାଏଲ୍ କରାଯାଇ ତୁରନ୍ତ ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ସପକ୍ଷେ।
ଛୁଆଁ ଦେଉନଥିବା ଅଭିଯୋଗରେ ଖାଇଲେ ମାଡ଼। ଭାଉଜ ଖୋଦ୍ ରାଜରାସ୍ତାରେ ପ୍ରେମିକଙ୍କ ବେକକୁ ଧରି ଗଳା ଧକ୍କା ଦେଇ ପୋଲିସ ଷ୍ଟେସନ ନେଇଯାଇଛନ୍ତି। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ପଢ଼ୁଆପଦା ଅଞ୍ଚଳର ଘଟଣା।
ଲୋକ ନାହିଁ। ଯଦି ମୁଁ ଧନ୍ଦା କରିବା ଲୋକ ହେଇଥାନ୍ତି, ମୁଁ ପଛ ଲୋକ ଗୋଡ଼େଇ ନଥାନ୍ତି। ଛୁଆ ଯାକୁ ମୋର ବାଡ଼ଉଛି। ଏବେ କହୁଛି ମୋର ଛୁଆକୁ ମନେ ପଡୁଛି, ମୋ ସ୍ତ୍ରୀକୁ ମନେ ପଡୁଛି। ତୋର ତ ଛୁଆକୁ ସ୍ତ୍ରୀ ମନେ ପଡୁଥିଲା, ତୁ ମତେ କଣ ପାଇଁ ମୋ ସହିତ ଖେଳିଲୁ?
15,000 ଟଙ୍କା ଆକୁ ଦରକାର ମାସକୁ।
ତୋ ଝିଅ ଚାହିଁବନି ଚଳିବା ପାଇଁ?
15,000 ଦରକାର।
ତୋ ଝିଅ
ମୁଁ କହିଲି ନ, ମୁଁ 10,000 11,000ରେ ମୁଁ ମେଣ୍ଟେନାନ୍ସ କରିବି ଘର। ଏ 15,000 କହୁଛି, ମୁଁ ତ 15,000 ଦେଇପାରିବି, 15,000 ମୋତେ କିଏ ଦେବ?
ବୌଦ୍ଧ ଜିଲ୍ଲାରେ ଚଳିତ ରବି ସିଜନ ପାଇଁ ଚାଷୀଙ୍କଠାରୁ ସିଧାସଳଖ ମଣ୍ଡି ଜରିଆରେ ଧାନ କିଣା ଆରମ୍ଭ। ମଣ୍ଡିରେ କଟନୀ ଛଟନୀ ହେଉଥିବା କାରଣରୁ ଚାଷୀ ଅସନ୍ତୋଷ ବୃଦ୍ଧି ପାଇଛି। ଚାଷୀଙ୍କୁ ବିଭିନ୍ନ ଆଳ ଦେଖାଇ କ୍ୱିଣ୍ଟାଲ ପ୍ରତି 10ରୁ 12 କିଲୋ ଧାନ କଟାଯାଉଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି।
ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେ ଷ୍ଟ୍ରିକ୍ଟଲି କହିଛନ୍ତି ଯେ କଟନୀ ଛଟନୀ ଜିଲ୍ଲାରେ ବନ୍ଦ ହେବ, ସବୁ ଜାଗାରେ ଓଡ଼ିଶାରେ, ସାରା ଓଡ଼ିଶାରେ କଟନୀ ଛଟନୀ ବନ୍ଦ ହେବ ବୋଲି। କିନ୍ତୁ ଦୁର୍ଭାଗ୍ୟ କଥା, ମାନେ ସେଇ ଖରିଫରେ ବି ଆମ ଜିଲ୍ଲାରେ ମାନେ 8 କିଲୋ, 10 କିଲୋ, 5 କିଲୋ ସବୁ ଜାଗାରେ କଟା ହେଉଥିଲା ପ୍ରତ୍ୟେକ ମଣ୍ଡିରେ। ଏବଂ ଏଥର ମଧ୍ୟ ଏଇ ରବି ଧାନରେ ମଧ୍ୟ ବର୍ତ୍ତମାନ 8 କିଲୋ, 10 କିଲୋ ଲାଗି ସବୁ ଜାଗାରେ କଟନୀ ଛଟନୀ ଚାଲିଛି। ଅତି ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ।
ଭଦ୍ରକ ଗାନ୍ଧୀପଡ଼ିଆଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ।
ପରିଷଦ ପୁରା କାମ କରିବ ବର୍ଷ ତମାମ ଏବଂ ବିଭିନ୍ନ ଯୋଜନା, ସେବା କାର୍ଯ୍ୟ ହେଉ, ଆନ୍ଦୋଳନ ହେଉ, କଲେଜ କ୍ୟାମ୍ପସରେ ଯେଉଁ ସମସ୍ୟା ଅଛି ତାକୁ ସରକାର ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଆମେ ଯାହା ଯାହା ପଦ୍ଧତି ଅଛି ତାକୁ ପ୍ରୟୋଗ କରିବୁ ଏବଂ କଲେଜ ଛାତ୍ର ସଂସଦ ନିର୍ବାଚନକୁ ଏକ ଗୁରୁତ୍ୱର ସହ ଆମେ ଚିନ୍ତା କରୁଛୁ।
ବାରିପଦା ସାଇ ବିଦ୍ୟା ମନ୍ଦିରରେ ନିକଟ ଅତୀତରେ ବିଦ୍ୟାର୍ଥୀ ପରିଷଦର ପ୍ରାନ୍ତ ଅଭ୍ୟାସ ବର୍ଗ ଯେଉଁ ସମାପନ ହୋଇଲା, ସେ ପ୍ରାନ୍ତ ଅଭ୍ୟାସ ବର୍ଗରେ ବିଦ୍ୟାର୍ଥୀ ପରିଷଦର ଯେଉଁ ଆଗାମୀ ଏକ ବର୍ଷର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି, ସେ ବାବଦରେ ସାରା ଓଡ଼ିଶାରେ ଏବଂ ବିଶେଷ କରି ଭଦ୍ରକ ଜିଲ୍ଲାରେ ଯେଉଁ 15,000ର ସଦସ୍ୟତା ଲକ୍ଷ୍ୟ ସ୍ଥିର କରାଯାଇଛି, ସେ ବାବଦରେ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଇଚ୍ଛାପୁର ମାଉସୀମା ମନ୍ଦିରରେ ଆୟୋଜିତ ବିକାଶ ମେଳା ଉଦ୍ଯାପିତ। ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଛି।
କେନ୍ଦ୍ର ସରକାରଙ୍କର 11 ବର୍ଷ ପୂରିବା ଅବସରରେ ଯେଉଁମାନଙ୍କ ପାଇଁ ଏ ଯୋଜନାମାନ ପ୍ରସ୍ତୁତ ହେଉଛି, ଅର୍ଥାତ୍ ସାଧାରଣ ଜନତା ପାଇଁ, ଯାହାଙ୍କ ପାଇଁ ଏ ଯୋଜନା ପ୍ରସ୍ତୁତ, ତାଙ୍କ ପାଖରେ ଏଗୁଡ଼ିକ ପହଞ୍ଚିବାର ଇଏ ଗୋଟେ ଆପଣ ଜନସଚେତନତା ଧର୍ମୀ କାର୍ଯ୍ୟକ୍ରମ କହିପାରନ୍ତି।
ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, 2047 ସୁଦ୍ଧା ବିକଶିତ ରାଷ୍ଟ୍ର, 2036 ସୁଦ୍ଧା ବିକଶିତ ରାଜ୍ୟ, ନିଶ୍ଚିତ ଭାବେ ସେ ବିକାଶର ଧାରାକୁ ଆଗକୁ ନେବା ପାଇଁ ସେ କେନ୍ଦ୍ରାପଡ଼ାର ବିକାଶ କଥା ହେଉ କି ଗାଁର ବିକାଶ କଥା ହେଉ ବା ମହାକଳପଡ଼ାର ବିକାଶ କଥା ହେଉ।
ରଥଯାତ୍ରା 2025 ପାଇଁ ପୁରୀ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି। ପୁରୀ ସହରରେ ଥିବା ବଞ୍ଜାରା ଲୋକଙ୍କୁ ଚିହ୍ନଟ ପାଇଁ ପୁରୀ ପୋଲିସ ପକ୍ଷରୁ ଯାଞ୍ଚ ଅଭିଯାନ ଆରମ୍ଭ ହୋଇଛି। ସହରର ବିଭିନ୍ନ ଖାଲି ଅଞ୍ଚଳ, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ଗ୍ରାଣ୍ଡ ରୋଡ ଓ ସମୁଦ୍ରକୂଳ ଅଞ୍ଚଳରେ ବଞ୍ଜାରାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।